Hello friends, welcome to our channel GK Odisha. ସାଙ୍ଗମାନେ, ଆଜି ଆମେ ଯେ କି ଓଡ଼ିଶାର ଇତିହାସ ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହୁଛି। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ। ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିକି ଏହାର PDFଟିକୁ ପାଇପାରିବେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଚ୍ୟାନେଲର ଏବାଉଟ୍ ସେକ୍ସନକୁ ଗଲେ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସାଙ୍ଗମାନେ, OSSSC ହେଉ ବା OSSSର ଯେକୌଣସି ଏକ୍ଜାମ୍ ହେଉନା କାହିଁକି, ଯେମିତିକି RI, ARI, ଅମିନ, ଓଡ଼ିଶା fire, IRB, Indian Reserve Battalion, forest guard ଏବଂ ଅଙ୍ଗନବାଡ଼ି ସୁପରଭାଇଜର, ଜୁନିୟର ଟିଚର ପାଇଁ ବି ମଧ୍ୟ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଆଜି ଆମେ ଯେ କି ଆମର ଓଡ଼ିଶାର ଆନିସିଏଣ୍ଟ ହିଷ୍ଟ୍ରି ଉପରେ କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବାସ୍, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ଫାର୍ଷ୍ଟ କୋଶ୍ଚିନ୍ଟିକୁ ଆରମ୍ଭ କରିବା। ଏଠି ଫାର୍ଷ୍ଟ କୋଶ୍ଚିନ୍ ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି ଅଛି ଆମର human history in Odisha began in which year? ଏଠି ସାଙ୍ଗମାନେ, କୋଶ୍ଚିନ୍ଟି କହୁଛି, ପ୍ରଥମେ କୋଶ୍ଚିନ୍ ଆପଣ ବୁଝନ୍ତୁ। କୋଶ୍ଚିନ୍ଟି କହୁଛି କି ଆମର ଓଡ଼ିଶାରେ ଯେ କି ଆରମ୍ଭ ହୋଇଥିଲା କ'ଣ ନା ହ୍ୟୁମାନ୍ ହିଷ୍ଟ୍ରି। ହ୍ୟୁମାନ୍ ହିଷ୍ଟ୍ରି ଓଡ଼ିଶାରେ କେଉଁ ପିରିୟଡ଼ରେ ବା କେଉଁ ସମୟରେ ଯେ କି ଆରମ୍ଭ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ଏଠି? ନା ଅପସନ୍ ବି, ଲୋୟର କ'ଣ ଲୋୟର ପାଲିଓଲିଥିକ୍। ଲୋୟର ପାଲିଓଲିଥିକ୍ ସମୟରେ ଯେ କି ବା ପିରିୟଡ଼ରେ ଯେ କି ଆମର ହ୍ୟୁମାନ୍ ହିଷ୍ଟ୍ରି ଓଡ଼ିଶାରେ ଆରମ୍ଭ ହୋଇଥିଲା। ଅପସନ୍ ବି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ନମ୍ବର 2 ଦେଖନ୍ତୁ ସାଙ୍ଗମାନେ, ଏଠି କ'ଣ କହୁଛି ନା in ancient time Odisha was known by the name of. ଏଠି କହୁଛି କି ଆନିସେଣ୍ଟ ଟାଇମ୍ରେ, ପୁରାତନ ଟାଇମ୍ରେ ଓଡ଼ିଶାର ନାମଟା କ'ଣ ଥିଲା ବା କେଉଁ ଓଡ଼ିଶାର ନାମଟାକୁ କେଉଁ ନାମରେ ମେନସନ୍ କରାଯାଇଥିଲା? କରେକ୍ଟ ଆନ୍ସର୍ ଏଠି କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 2ର? ନା ଅପସନ୍ ଡି, କଳିଙ୍ଗ। କଳିଙ୍ଗ ନାମରେ ଯେ କି ଓଡ଼ିଶାକୁ ମେନସନ୍ କରାଯାଇଥିଲା ଆନିସେଣ୍ଟ ଟାଇମ୍ରେ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 3 ଦେଖିବା। ଏଠି କ'ଣ ହେଉଛି ନା who calls the region କ'ଣ ନା ଓଡ୍ର ରାଷ୍ଟ୍ରୀୟ ଆଜ୍ ଓଡ଼ିଶା? ଓଡ୍ର ରାଷ୍ଟ୍ର ଆଜ୍ ଓଡ଼ିଶା। ବଢ଼ିଆ କୋଶ୍ଚିନ୍ଟି। ଏଠି କୋଶ୍ଚିନ୍ଟି କହୁଛି କି ହୁ କଲ୍ସ, କିଏ କହିଥିଲେ, କ'ଣ କହିଥିଲେ ନା ଓଡ୍ର ରାଷ୍ଟ୍ର କାହାକୁ କହିଥିଲେ ନା ଓଡ଼ିଶାକୁ। କୋଶ୍ଚିନ୍ର ମାନେ ହେଉଛି ଓଡ଼ିଶାକୁ କିଏ କହିଥିଲେ ଯେ କି ଓଡ୍ର ରାଷ୍ଟ୍ର ବୋଲି। କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 3ର? କିଏ କହିଥିଲେ ଓଡ଼ିଶାକୁ ଆମର ଓଡ୍ର ରାଷ୍ଟ୍ର ବୋଲି? ନା ଅପସନ୍ ଡି, ସାରଳା ଦାସ। ସାରଳା ଦାସ ଯେ କି କହିଥିଲେ ଓଡ଼ିଶାକୁ ଓଡ୍ର ରାଷ୍ଟ୍ର ବୋଲି। ବୁଝିପାରିଲେ? ବହୁତ ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ଟି ରହୁଛି। ଏବଂ ଏଠି ଆଉ ଗୋଟିଏ ଟାଇପ୍ର କୋଶ୍ଚିନ୍ ଆସେ, ଆପଣ ମନେ ରଖନ୍ତୁ ସାଙ୍ଗମାନେ। କେଉଁ ଟାଇପ୍ର କୋଶ୍ଚିନ୍ ଆସେ ନା କୋଶ୍ଚିନ୍ଟି ପଚାରି ଦିଏ, କେଉଁ ରାଜାଙ୍କ ସମୟରେ ଓଡ଼ିଶା ନାମକରଣ ହୋଇଥିଲା? କେଉଁ ରାଜାଙ୍କ ସମୟରେ ଓଡ଼ିଶା ନାମକରଣ ହୋଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା ରାଜା କପିଳେନ୍ଦ୍ର ଦେବ। ମନେ ରଖନ୍ତୁ, ରାଜା କିଙ୍ଗ କପିଳେନ୍ଦ୍ର ଦେବ। ରାଜା କପିଳେନ୍ଦ୍ର ଦେବଙ୍କ ସମୟରେ ଓଡ଼ିଶାର ନାମକରଣ ହୋଇଥିଲା। କିନ୍ତୁ ଏଠି ଆମକୁ କୋଶ୍ଚିନ୍ଟି ପଚାରିଛି କି ଓଡ୍ର ରାଷ୍ଟ୍ର, ଓଡ଼ିଶାକୁ ଯାଇକି ଓଡ୍ର ରାଷ୍ଟ୍ର ବୋଲି କିଏ କହିଥିଲେ? ନା ଅପସନ୍ ଡି, ସାରଳା ଦାସ କହିଥିଲେ। ମନେ ରହିଲା? ସାରଳା ଦାସ ଯିଏକି କିଙ୍ଗ ଖାରବେଳଙ୍କ ସମୟରେ ଓଡ୍ର ରାଷ୍ଟ୍ର ବୋଲି ଓଡ଼ିଶାକୁ କହିଥିଲେ। ବୁଝିପାରିଲେ? ଅପସନ୍ ଡି ହେଇଯିବ ଏଠି ଆମର କରେକ୍ଟ ଆନ୍ସର୍। ଆଜିର ସେସନ୍ଟି ସାଙ୍ଗମାନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ବାସ୍, ଆପଣ ଖାଲି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର ଯାହା ବି ଆପଣଙ୍କୁ ଏକ୍ସଟ୍ରା ପଏଣ୍ଟ କହୁଛି ନା, ସେସବୁ ଆପଣ ନୋଟ୍ କରିକି ରଖୁଥିବେ, ଆପଣଙ୍କ ଏକ୍ଜାମ୍ରେ ବହୁତ ହେଲ୍ପ କରିବ ଆପଣଙ୍କୁ। କ୍ୱେଶ୍ଚିନ୍ ନମ୍ବର 4 ଆମକୁ କହୁଛି, which literary source mention Odisha has କ'ଣ ନା Kalinganagar situated on the west of Gomati river? ବଢ଼ିଆ କ୍ୱେଶ୍ଚିନ୍ଟା ଆସିଗଲା। କ'ଣ କହୁଛି ନା which literary source mention Odisha? ଆମର କେଉଁ ସୋର୍ସରେ ଯେ କି ମେନସନ୍ କରାଯାଇଛି, କ'ଣ ମେନସନ୍ କରାଯାଇଛି ନା ଓଡ଼ିଶାର ଯେ କି ୱେଷ୍ଟରେ, ଓଡ଼ିଶାର କଳିଙ୍ଗନଗର ସିଚୁଏଟେଡ୍ କ'ଣ ନା ୱେଷ୍ଟ ଅଫ୍ ଗୋମତୀ ରିଭର। କ'ଣ କହୁଛି ନା ଓଡ଼ିଶାର କଳିଙ୍ଗନଗରଟା ଯେ କି ଅବସ୍ଥିତ ଗୋମତୀ ୱେଷ୍ଟ କାହାର ନା ଗୋମତୀ ରିଭରର ୱେଷ୍ଟରେ ଯେ କି ଅବସ୍ଥିତ, ଯେ କି ଏଇଟା ଆମର କେଉଁ ଲିଟରାରୀ ସୋର୍ସରେ ମେନସନ୍ କରାଯାଇଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 4ର? ନା ଅପସନ୍ ସି, ରାମାୟଣ। ରାମାୟଣରେ ଯେ କି ମେନସନ୍ କରାଯାଇଛି Odisha has Kalinganagar situated on the west of Gomati river. Option C ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିପାରିଲେ? ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 5 ଦେଖିବା। ଏଠି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ ନମ୍ବର 5 ନା, who were the ruler of Kalinga before the establishment of Maurya dynasty? କୋଶ୍ଚିନ୍ଟି ପ୍ରଥମେ ଆପଣ ଏଠି ଭଲସେ ବୁଝନ୍ତୁ, ଜମା ବି କନଫ୍ୟୁଜ୍ ହେବେନି। ଏଠି କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି କ'ଣ କହିଲା ନା, who were the ruler of Kalinga before the establishment of Maurya dynasty? ବୁଝିପାରିଲେ? କୋଶ୍ଚିନ୍ଟି ଏଠି କହୁଛି, ଆମର ଯେତେବେଳେ ମୌର୍ଯ୍ୟ ଡାଇନାଷ୍ଟି ଏଷ୍ଟାବ୍ଲିଶମେଣ୍ଟ ପୂର୍ବରୁ କଳିଙ୍ଗର ରାଜା, କଳିଙ୍ଗର ଶାସକ କିଏ ଥିଲେ? କିଏ ଥିଲେ କୁହନ୍ତୁ? କ'ଣ କଲା ନା, ଆମର ମୌର୍ଯ୍ୟ ଡାଇନାଷ୍ଟିର ଏଷ୍ଟାବ୍ଲିଶ, ପ୍ରତିଷ୍ଠା ପୂର୍ବରୁ କଳିଙ୍ଗର ରାଜା କିଏ ଥିଲେ ବା ଶାସକ କିଏ ଥିଲେ? କୋଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର କ'ଣ ହେବ ନା option C, Nanda. Option C ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କୋଶ୍ଚିନ୍ ଦେଖିବା, ଯେ କି କୋଶ୍ଚିନ୍ ନମ୍ବର 6। କୋଶ୍ଚିନ୍ ନମ୍ବର 6 ଆମକୁ ପଚାରିଲା, ବହୁତ ବଢ଼ିଆ question, very very important exam point of ଭ୍ୟୁରୁ। ଏ କୋଶ୍ଚିନ୍ଟି ବାର ବାର ବି ଏକ୍ଜାମ୍ରେ ଆସୁଛି ଏବଂ ଆସିବ ବି ମଧ୍ୟ। କୋଶ୍ଚିନ୍ଟି କହିଲା, Kalinga War took place in which year? ଯେ କି କଳିଙ୍ଗ ଯୁଦ୍ଧଟା ଆମର କେବେ ହୋଇଥିଲା? କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା କୁହନ୍ତୁ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ବି, 261 ବିସି। 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। କୋଶ୍ଚିନ୍ ଏମିତି ବି ଆସେ, କଳିଙ୍ଗ ଯୁଦ୍ଧଟା ଆମର କେଉଁ ନଦୀ କୂଳରେ ହୋଇଥିଲା? କଳିଙ୍ଗ ଯୁଦ୍ଧ ଯେଉଁ ହୋଇଥିଲା 261 ବିସିରେ, ଯେ କି ଏଇଟା ଆମର କେଉଁ ନଦୀ କୂଳରେ ହୋଇଥିଲା? କ'ଣ କହିବେ ନା ଦୟା ନଦୀ। ଦୟା ନଦୀ କୂଳରେ ଯାଇକି କଳିଙ୍ଗ ଯୁଦ୍ଧଟା ହୋଇଥିଲା। ମନେ ରଖିଥିବେ ଦୟା ନଦୀ, ଯାଇକି ଆପଣଙ୍କ ଏ କୋଶ୍ଚିନ୍ଟା ବି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହୁଛି। ଏକ୍ଜାମ୍ରେ ପଳେଇ ଆସିବ, କେଉଁ ନଦୀ କୂଳରେ ଦୟା ଆମର ଯେଉଁ କଳିଙ୍ଗ ଯୁଦ୍ଧଟା ହୋଇଥିଲା ନା ଦୟା ନଦୀ କୂଳରେ ଯାଇକି ହୋଇଥିଲା। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ କୋଶ୍ଚିନ୍ ନମ୍ବର ଆମେ ଦେଖିବା କେତେ ନା 7। ବଢ଼ିଆ କୋଶ୍ଚିନ୍ଟି ନା କୋଶ୍ଚିନ୍ଟି କ'ଣ କହୁଛି ନା after Kalinga War, Kalinga became the dash province of କ'ଣ ନା ମୌର୍ଯ୍ୟ ଏମ୍ପାୟାର। ବଢ଼ିଆ କୋଶ୍ଚିନ୍ଟି ନା ଆଫ୍ଟର କଳିଙ୍ଗ ୱାର, କଳିଙ୍ଗ ଯୁଦ୍ଧ ଆଫ୍ଟର କଥା ପଚାରିଛି କ'ଣ ସାଙ୍ଗମାନେ। ଏଠି ଆପଣ ପ୍ରଥମେ ବୁଝନ୍ତୁ, ଆନ୍ସର ତ ଜାଣିବା। ଆନ୍ସର ଜାଣିବା ପୂର୍ବରୁ ଆପଣମାନଙ୍କୁ ମୁଁ ଟିକେ ପୂର୍ବରୁ କ'ଣ କହିଥିଲି ନା କଳିଙ୍ଗ ଯୁଦ୍ଧଟା ଯେ କି ଆମର ଦୟା ନଦୀ କୂଳରେ ହୋଇଥିଲା। କେବେ ହୋଇଥିଲା ନା 261 ବିସିରେ ଯେ କି ଦୟା ନଦୀ କୂଳରେ ହୋଇଥିଲା। ଏଇଟାକୁ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହୁଛି। ଏଠି କହିଲା କି after Kalinga War, Kalinga became the dash province. ଏଠି କହୁଛି କି ଆମର ଯେଉଁ କଳିଙ୍ଗ ଯୁଦ୍ଧ ପରେ ଯେ କି କଳିଙ୍ଗର କେତେତମ ପ୍ରୋଭିନ୍ସ ଯେ କି ଆମର ମୌର୍ଯ୍ୟ ଏମ୍ପାୟାର। କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ କୋଶ୍ଚିନ୍ ନମ୍ବର 7ର ନା ଅପସନ୍ ଡି, 5, ଫିଫ୍ଥ, ପାଞ୍ଚତମ ପ୍ରୋଭିନ୍ସ ହେଉଛି ଆମର ମୌର୍ଯ୍ୟ ଏମ୍ପାୟାର। କଳିଙ୍ଗର ଫିଫ୍ଥ, 5 ନମ୍ବର ପ୍ରୋଭିନ୍ସ ହେଉଛି କ'ଣ ନା ଆମର କଳିଙ୍ଗର ଯେ କି ପାଞ୍ଚତମ ପ୍ରୋଭିନ୍ସ ହେଉଛି ମୌର୍ଯ୍ୟ ଏମ୍ପାୟାର। ଆଉ ତାହେଲେ ଚାରିଟା ଆମର ଯେଉଁ ରହିଲା ପ୍ରୋଭିନ୍ସ, ସେଟାକୁ ଆମେ ଜାଣିନେବା, ତା ସହିତ ତାର କ୍ୟାପିଟାଲକୁ ବି ମଧ୍ୟ ଜାଣିନେବା। କ୍ୟାପିଟାଲ ବି ବହୁତ ଇମ୍ପୋର୍ଟାଣ୍ଟ ରହୁଛି ସାଙ୍ଗମାନେ, ଏସବୁ ନୋଟ୍ କରିକି ରଖନ୍ତୁ। ଫାଷ୍ଟ ଆମର ହେଲା କ'ଣ ନା ଆମର ଉତ୍ତର ପଥ, ନୋଟ୍ କରନ୍ତୁ ଉତ୍ତର ପଥ। ସେକେଣ୍ଡରେ ହେଲା ଆମର ଦକ୍ଷିଣ ପଥ, ଦକ୍ଷିଣ ପଥ। 3 ନମ୍ବରରେ ଆମର ହେଲା କ'ଣ ନା ଇଷ୍ଟର୍ଣ୍ଣ ଏରିଆ, ଇଷ୍ଟର୍ଣ୍ଣ ଏରିଆ। 4 ନମ୍ବରରେ ଆମର ହେଉଛି କ'ଣ ନା ଅବନ୍ତୀ ରଥ, ଅବନ୍ତୀ ରଥ। 5 ନମ୍ବରରେ ଯାଇକି ଆମର ହେଉଛି କ'ଣ ନା କଳିଙ୍ଗ, କଳିଙ୍ଗ। ଏବଂ ଏହାର ସବୁ ଆମେ ଜାଣିନେବା କ୍ୟାପିଟାଲ। ଆମର ଉତ୍ତର ପଥର କ୍ୟାପିଟାଲ କ'ଣ? ଉତ୍ତର ପଥର କ୍ୟାପିଟାଲ କ'ଣ? ନୋଟ୍ କରନ୍ତୁ, ତୁକିରା। ଦକ୍ଷିଣ ପଥର କ୍ୟାପିଟାଲ କ'ଣ ନା ସୁବର୍ଣ୍ଣଗିରି, ସୁବର୍ଣ୍ଣଗିରି। ଇଷ୍ଟର୍ଣ୍ଣ ଏରିଆ, ଇଷ୍ଟର୍ଣ୍ଣ ଏରିଆର କ'ଣ ନା ତୋଷଳି, ଇଷ୍ଟର୍ଣ୍ଣ ଏରିଆର ହେଉଛି ତୋଷଳି। ଏବଂ ଅବନ୍ତୀ ରଥର ଉଜାଇ, ଉଜାଇ। ଏବଂ କଳିଙ୍ଗର ନା କଳିଙ୍ଗର ହେଉଛି କ'ଣ ନା ଧଉଳି, ଧଉଳି। ଠିକ୍ ଅଛି, କଳିଙ୍ଗର ହେଉଛି ଧଉଳି, ମନେ ରହିଲା। ତେବେ ଏଠି ଦେଖନ୍ତୁ, ଜମା ବି କନଫ୍ୟୁଜ୍ ହେବେନି। ଏଠି ପଚାରିଥିଲା କି ଆମର, ଆମେ କହିଲୁ କଳିଙ୍ଗର କ୍ୟାପିଟାଲ ଧଉଳି। କିନ୍ତୁ ଆନିସେଣ୍ଟ କଳିଙ୍ଗର ଯଦି ପଚାରିବ, ତାର ହେଇଯିବ ଆନ୍ସର ଅଲଗା। ତାରି ଉପରେ ବି ଆପଣଙ୍କ ପାଇଁ କୋଶ୍ଚିନ୍ ରଖିଛି। କିନ୍ତୁ ଆମେ ଏଠି ଜାଣିଲେ କି କଳିଙ୍ଗର କ୍ୟାପିଟାଲ ହେଲା ଧଉଳି। କ୍ୟାପିଟାଲ ବି ମନେ ରଖିଥିବେ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆପଣଙ୍କର ଇମ୍ପୋର୍ଟାଣ୍ଟ ରହୁଛି। କୋଶ୍ଚିନ୍ ନମ୍ବର 8 ଦେଖନ୍ତୁ, Ashoka has been particularly influenced by the Buddhist monk. କୋଶ୍ଚିନ୍ଟି ପ୍ରଥମେ ବୁଝନ୍ତୁ। ପ୍ରଥମେ ଆପଣ ଜାଣିଛନ୍ତି, ପ୍ରଥମେ ଯାଇକି ଆମର କଳିଙ୍ଗ ଯୁଦ୍ଧ ହେଲା, ତାପରେ ଅଶୋକ ବୁଦ୍ଧିଷ୍ଟ ଧର୍ମକୁ ଗ୍ରହଣ କରିଥିଲେ। ଏଠି କୋଶ୍ଚିନ୍ଟି କହୁଛି ଯେ କି ଅଶୋକ ଯେଉଁ ବୁଦ୍ଧିଷ୍ଟ ଧର୍ମକୁ ଗ୍ରହଣ କରିଥିଲେ, କାହାର ପ୍ରବର୍ତ୍ତୟରେ ଅଶୋକ ଯାଇକି ବୁଦ୍ଧିଷ୍ଟ ଧର୍ମକୁ ଗ୍ରହଣ କରିଥିଲେ? କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ? ନା ଅପସନ୍ ବି, ଉପଗୁପ୍ତ। ଉପଗୁପ୍ତଙ୍କ ପ୍ରବର୍ତ୍ତୟରେ ଅଶୋକ ଯାଇକି ବୁଦ୍ଧିଷ୍ଟ ଧର୍ମକୁ ଗ୍ରହଣ କରିଥିଲେ। ପ୍ରଥମ କଳିଙ୍ଗ ଯୁଦ୍ଧ ହୋଇଥିଲା, କଳିଙ୍ଗ ଯୁଦ୍ଧ ପରେ ଅଶୋକ ଯାଇକି ବୁଦ୍ଧିଷ୍ଟ ଧର୍ମକୁ ଗ୍ରହଣ କରିଥିଲେ। ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 9 ଦେଖିବା କ'ଣ କହୁଛି ନା, which of the following ruler is inscribed his message on stone pillar for the first time? କ୍ୱେଶ୍ଚିନ୍ଟି ସାଙ୍ଗମାନେ କହୁଛି, କେଉଁ ଶାସକ ପ୍ରଥମ ଥର ପାଇଁ ପଥର ସ୍ତମ୍ଭରେ ତାଙ୍କର ବାର୍ତ୍ତାକୁ ଲେଖିଥିଲେ? ବୁଝିପାରିଲେ? କେଉଁ ଶାସକ ପ୍ରଥମ ଥର ପାଇଁ ପଥର ସ୍ତମ୍ଭରେ ତାଙ୍କର ବାର୍ତ୍ତାକୁ ଲେଖିଥିଲେ? କରେକ୍ଟ ଆନ୍ସର ଏଠି କ'ଣ ହେବ କୁହନ୍ତୁ? ନା ଅପସନ୍ ଏ, ଅଶୋକ। ଅଶୋକ ଯାଇକି ତାଙ୍କର ବାର୍ତ୍ତାକୁ ପଥରରେ ଲେଖିଥିଲେ। ଅପସନ୍ ଏ ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ କ୍ୱେଶ୍ଚିନ୍ ନମ୍ବର 10 ଦେଖନ୍ତୁ, ଏଠି କ'ଣ କହୁଛି ନା, the name by which Ashoka is generally referred to in his inscription is. କ୍ୱେଶ୍ଚିନ୍ଟାକୁ ବୁଝନ୍ତୁ। ଏଠି କ୍ୱେଶ୍ଚିନ୍ଟି କହୁଛି କି ଅଶୋକଙ୍କ ଲେଖାରେ ଅଶୋକ କେଉଁ ନାମରେ ଉଲ୍ଲେଖ କରାଯାଇଛି? ଅଶୋକଙ୍କର ଯେଉଁ ଲେଖା ଅଛି, ସେ ଲେଖାରେ ଅଶୋକଙ୍କୁ ଯେ କି କେଉଁ ନାମରେ ଉଲ୍ଲେଖ କରାଯାଇଛି ତାଙ୍କ ଲେଖାରେ? କରେକ୍ଟ ଆନ୍ସର କ'ଣ ହେବ ନା ଅପସନ୍ ଡି, ପ୍ରିୟଦର୍ଶୀ। ପ୍ରିୟଦର୍ଶୀ ନାମରେ ଅଶୋକଙ୍କ ଲେଖାରେ ଅଶୋକଙ୍କୁ ଯେ କି ଉଲ୍ଲେଖ କରାଯାଇଛି। କ୍ୱେଶ୍ଚିନ୍ ନମ୍ବର 11 ଆମକୁ ପଚାରିଲା, according to Ashokan edicts, how many year after becoming the king did Ashoka wage war on Kalinga? କ୍ୱେଶ୍ଚିନ୍ଟି ଆମକୁ ପଚାରିଲା, ଅଶୋକ ରାଜା ହେବାର କେତେ ବର୍ଷ ପରେ କଳିଙ୍ଗ ଯୁଦ୍ଧ ଯେ କି କରିଥିଲେ? କୁହନ୍ତୁ, କେତେ ବର୍ଷ ପରେ ଯେ କି କଳିଙ୍ଗ ଯୁଦ୍ଧ ହୋଇଥିଲା ଅଶୋକ ରାଜା ହେବା ପରେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ବି, 8 ବର୍ଷ ପରେ। 8 ବର୍ଷ ପରେ ଯାଇକି, ଅଶୋକ ରାଜା ହେବାର 8 ବର୍ଷ ପରେ ଯାଇକି କଳିଙ୍ଗ ଯୁଦ୍ଧଟା ହୋଇଥିଲା। ଏଠି ଆମର ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଅଶୋକ ତାଙ୍କର 99 ଜଣ ଭାଇଙ୍କୁ ମାରିଥିଲେ, ଏଇଟା କେଉଁ ବହିରେ ମେନସନ୍ କରାଯାଇଛି? କେଉଁ ବହି ନା ଦୀପବଂଶ। ନୋଟ୍ କରନ୍ତୁ, ଦୀପବଂଶ ନାମକ ବହିରେ ଯିଏକି ଅଶୋକ ତାଙ୍କର 99 ଜଣ ଭାଇଙ୍କୁ ମାରିଥିଲେ, ଏଇଟା ମେନସନ୍ କରାଯାଇଛି। ଅଶୋକ ତାଙ୍କର 99 ଭାଇଙ୍କୁ କ'ଣ ପାଇଁ ମାରିଥିଲେ ନା ରାଜା ହେବା ପାଇଁ, ବୁଝିଲେ ନା? ସିଂହାସନ ଆରୋହଣ କରିବା ପାଇଁ ତାଙ୍କର 99 ଜଣ ଭାଇଙ୍କୁ ମାରିଥିଲେ। ବୁଝିପାରିଲେ ନା ନାହିଁ? କିନ୍ତୁ ତାଙ୍କର ରାଜା ଅଭିଷେକ ହୋଇନଥିଲା। ଅଶୋକ ସିନା ରାଜା ହୋଇଯାଇଥିଲେ, କିନ୍ତୁ ତାଙ୍କର ରାଜା ଅଭିଷେକଟା ଦେଖି ହୋଇନଥିଲା। ଏବଂ ତାଙ୍କର ରାଜା ଅଭିଷେକ କେବେ ହୋଇଥିଲା ନା 269 ବିସିରେ ଯାଇକି ତାଙ୍କର ରାଜା ଅଭିଷେକ ହୋଇଥିଲା। କିନ୍ତୁ ଆମର କଳିଙ୍ଗ ଯୁଦ୍ଧଟା କେବେ ହୋଇଥିଲା ନା 261 ବିସି। 261 ବିସିରେ କଳିଙ୍ଗ ଯୁଦ୍ଧ ହୋଇଥିଲା। ତାଙ୍କର ରାଜା ଅଭିଷେକ 269 ବିସିରେ ହୋଇଥିଲା। କେତେ ବର୍ଷ ହେଇଗଲା ନା 8 ବର୍ଷ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆମର ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ସାଙ୍ଗମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 12। ଏଠି କ୍ୱେଶ୍ଚିନ୍ଟି କହିଲା, which of the following inscription throw light on the administration of Ashoka in Kalinga? ବଢ଼ିଆ କ୍ୱେଶ୍ଚିନ୍ଟି ଆସିଗଲା ସାଙ୍ଗମାନେ। କ୍ୱେଶ୍ଚିନ୍ଟି କହିଲା, ନିମ୍ନଲିଖିତ ମଧ୍ୟରୁ କେଉଁ ଇନସ୍କ୍ରିପସନ୍ଟା, ନିମ୍ନଲିଖିତ ଯେ କି option A, B, C, D, ଏମାନଙ୍କ ମଧ୍ୟରୁ କେଉଁ ଇନସ୍କ୍ରିପସନ୍ଟା ଯେ କି ଅଶୋକଙ୍କର ଆଡ଼ମିନିଷ୍ଟ୍ରେସନ୍ ବା ପ୍ରଶାସନ, ଅଶୋକଙ୍କର ପ୍ରଶାସନକୁ ଆଲୋକିତ କରିଥିଲା? କୁହନ୍ତୁ, କରେକ୍ଟ ଆନ୍ସର୍ କ'ଣ ହେବ କ୍ୱେଶ୍ଚିନ୍ ନମ୍ବର 12ର ନା option D, both A and B। Both A and B କ'ଣ ନା ଧଉଳି ଏବଂ ଜଉଗଡ଼। ଠିକ୍ ଅଛି, ଏଇ ଇନସ୍କ୍ରିପସନ୍ଟା ଯାଇକି ଅଶୋକଙ୍କର ଆଡ଼ମିନିଷ୍ଟ୍ରେସନ୍ ମାନେ ହେଉଛି ପ୍ରଶାସନ, ସେ ପ୍ରଶାସନକୁ ଯାଇକି ଆଲୋକିତ କରିଥିଲା। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 13 ଦେଖନ୍ତୁ କ'ଣ କହୁଛି। କ୍ୱେଶ୍ଚିନ୍ ନମ୍ବର 13 କହିଲା, the capital of Kalinga according to Jaina and Buddhist literature in ancient time was.
ଟିକେ ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି ସାଙ୍ଗମାନେ, କଳିଙ୍ଗର ରାଜଧାନୀ କଥା ମନେ ପଡ଼ୁଛି? ଧଉଳିକୁ ଆପଣଙ୍କୁ କହିଥିଲି କଳିଙ୍ଗର ରାଜଧାନୀ କଥା ଧଉଳି। କିନ୍ତୁ ଏଠି ଆମକୁ କୋଶ୍ଚିନ୍ଟି ପଚାରିଲା କ'ଣ ନା କଳିଙ୍ଗ ଅଧିକାର କଲେ ଅଶୋକ, ଠିକ୍ ଅଛି। ସେ ସମୟରେ ଆମର ରାଜଧାନୀ ଥିଲା ଧଉଳି ଏବଂ ତୋଷଳି। କିନ୍ତୁ ଆନିସେଣ୍ଟ ଟାଇମ୍ରେ ପଚାରିଛି, କିନ୍ତୁ ଆନିସେଣ୍ଟ ଟାଇମ୍ରେ ଆମର କଳିଙ୍ଗର ରାଜଧାନୀଟା କେଉଁଠି ଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ କ୍ୱେଶ୍ଚିନ୍ ନମ୍ବର 13ର? ନା ଅପସନ୍ ବି ଦାନ୍ତପୁର। ଅପସନ୍ ବି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କ୍ୱେଶ୍ଚିନ୍ ନମ୍ବର 14। ଏଠି କ'ଣ କହୁଛି ନା ଆମର after the Kalinga War, Ashoka decide never to wage କ'ଣ ନା ଏନି ୱାର୍ because. ଏଠି ଆମକୁ ସାଙ୍ଗମାନେ କ୍ୱେଶ୍ଚିନ୍ଟି ପଚାରିଲା ଯେ କି କଳିଙ୍ଗ ଯୁଦ୍ଧ ପରେ, ଆଫ୍ଟର କଳିଙ୍ଗ ୱାର୍, କଳିଙ୍ଗ ଯୁଦ୍ଧ ପରେ ଅଶୋକ କ'ଣ ପାଇଁ ଆଉ କୌଣସି ଯୁଦ୍ଧ କରିନଥିଲେ? କ'ଣ ପାଇଁ? କରେକ୍ଟ ଆନ୍ସର୍ କ'ଣ ହେବ ନା ହେଇଯିବ କ'ଣ ପାଇଁ ନା ଅଶୋକ ଯେ କି ହିଂସା, ହତ୍ୟା ଏବଂ ଯୁଦ୍ଧରେ ନିରୀହ ଲୋକଙ୍କୁ ପ୍ରଭାବିତ କରିଥିଲେ, ସେ ସବୁକୁ ଦେଖିକି ଭାବବିହ୍ୱଳ ହୋଇଯାଇଥିଲେ ଅଶୋକ ଏବଂ ରକ୍ତପାତ ନୀତି ଛାଡ଼ି ଯେ କି ସେ ଧର୍ମାବଲମ୍ବୀ ହୋଇଥିଲେ, ବୁଝିପାରିଲେ? ସେଥିପାଇଁ କି ଯେ କି ଅଶୋକ କୌଣସି ଆଉ ଯୁଦ୍ଧ କରିନଥିଲେ, ଯେ କି ସିଏ ଜଣେ ବୁଦ୍ଧିଷ୍ଟ ଧର୍ମକୁ ଗ୍ରହଣ କରିଥିଲେ। ଅଶୋକ ଯେ କି ଆମର କ'ଣ ବହୁତ ନିରୀହ ଲୋକଙ୍କର ଜୀବନ ପଳାଇ ଯାଇଥିଲା, ସେସବୁକୁ ଦେଖିକି, ସେ ରକ୍ତପାତ ଦେଖିକି ଅଶୋକ ବହୁତ ଭାବବିହ୍ୱଳ ହୋଇଯାଇଥିଲେ। ସେଇ ଭାବବିହ୍ୱଳ ହେଇକି ଆଉ କୌଣସି ଯୁଦ୍ଧ କରିନଥିଲେ ଏବଂ ଆମର ବୁଦ୍ଧିଷ୍ଟ ଧର୍ମକୁ ଆପଣାଇଥିଲେ। ଅପସନ୍ ସି ହେଇଯିବ ଯେ କି ଆମର ଏଠି କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 15 ଦେଖନ୍ତୁ, ଯେ କି ଆଜିର ଶେଷ ପ୍ରଶ୍ନ। The account of Kalinga War is mention in dash. ବଢ଼ିଆ କ୍ୱେଶ୍ଚିନ୍ଟି କହିଲା ଯେ କି ଆମର ଯେଉଁ କଳିଙ୍ଗ ଯୁଦ୍ଧଟା ହୋଇଥିଲା, ଯେ କି ଏଟା ଆମର କେଉଁଥିରେ ମେନସନ୍ କରାଯାଇଥିଲା? କଳିଙ୍ଗ ଯୁଦ୍ଧଟା ଆମର କେଉଁଠି ମେନସନ୍ କରାଯାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ ନା option A, Rock Edict X third I, ଯେ କି ଆମର ରକ୍ ଏଡିକ୍ଟ 13ରେ, ରକ୍ ଏଡିକ୍ଟ 13ରେ ଯାଇକି ଆମର ବର୍ଣ୍ଣନା କରାଯାଇଥିଲା। କେଉଁ ବିଷୟରେ ନା କଳିଙ୍ଗ ଯୁଦ୍ଧ ବିଷୟରେ ବର୍ଣ୍ଣନା କରାଯାଇଥିଲା। କଳିଙ୍ଗ ଯୁଦ୍ଧ ଯାଇକି 261 ବିସିରେ ହୋଇଥିଲା ଏବଂ ଆମର କେଉଁ ନଦୀ କୂଳରେ ନା ଦୟା ନଦୀ କୂଳରେ ଯାଇକି ଆମର ହୋଇଥିଲା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପ କରିବ। ଭିଡ଼ିଓକୁ ଆପଣ ଦେଖନ୍ତୁ ଏବଂ ଆଜି ଯେଉଁ ହିଷ୍ଟ୍ରି କୋଶ୍ଚିନ୍ ଆମେ କିଛି ଯେଉଁ 15ଟି କୋଶ୍ଚିନ୍ ଡିସ୍କସନ୍ କଲେ, ନେକ୍ସଟ କ୍ଲାସ୍ ଯେତେବେଳେ ଆମେ ଆରମ୍ଭ କରିବା, ଯେ କି ଏଇ 16 ନମ୍ବର କୋଶ୍ଚିନ୍ରୁ ଆରମ୍ଭ କରିବା, ଯେ କି ଆମେ ଆକୁ ଏବେ ପାର୍ଟ ବାଇ ପାର୍ଟ ଚଲେଇବା। ତାପରେ ଆମେ ଜିଓଗ୍ରାଫି, ତାପରେ ଆମେ ସାଇନ୍ସ ଉପରେ ବହୁତ ପିଲା କହୁଛନ୍ତି କି କୋଶ୍ଚିନ୍ ଆଣିବା ପାଇଁ, ବହୁତ ଜଲ୍ଦି ଆମେ ସାଇନ୍ସ ଉପରେ ନେଇ ଆସିବା। ଏବଂ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର, ଓଡ଼ିଶା ସରକାରଙ୍କ ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ବହୁତ ସାରା ସ୍କିମ୍ ଲଞ୍ଚ କରାଯାଇଛି, ସେ ସ୍କିମ୍ ଉପରେ ବି ଭିଡ଼ିଓ ଆମେ ନିଶ୍ଚୟ ନେଇକି ଆସିବୁ ଆପଣମାନଙ୍କ ପାଇଁ। ଭିଡ଼ିଓଟି ଯଦି ଭଲ ଲାଗେ, ଭିଡ଼ିଓକୁ ଦେଖନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି। ଜୟ।